ଆଚ୍ଛା। ଏଥର ତ ମନ ଶାନ୍ତି ହେଇଗଲା ନା? ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତୁ ସେମିତି କହନା ରାଧା।
ମରିଗଲା ଏ ରାଧା। ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ, ମରିଗଲା। ଚାଲ ମୋ ଆଖି ସାମ୍ନାରୁ।
ସତରେ ଚାଲିଯିବି ମୁଁ? ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଆଡ଼େ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଛୁ ରାଧା?
ଦେଖେ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖ। ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ରାଧା, ମୁଁ ତୋ ଦେହକୁ ଭଲ ପାଏନି, ମୋ ପରା ତୋ ମନକୁ ଭଲ ପାଏ। ସେ ଅମଣିଷକୁ ତୋ ଦେହ ଦରକାର ଥିଲା, ସେଥିପାଇଁ ସେ ତୋ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ଏ ରାମର ପରା ତୋ ମନ ଦରକାର, ଆଉ ତୋ ମନ ଉପରେ ଅଧିକାର ଏ ରାମ ଛଡ଼ା ଏ ଦୁନିଆରେ ଆଉ କାହାର ନାହିଁ ଲୋ। ତୋ
ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା।
ଏ ପାଗିଳି, ପ୍ରେମିକ ତାକୁ କୁହାଯାଏନି ଯିଏ ପ୍ରେମିକାଙ୍କ ଘର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ବି ଦିଏ। ମୁଁ ଆଜି ବି କହୁଛି ରାଧା, ମୁଁ ତୋ ଦେହକୁ ନୁହଁ, ମୁଁ ତୋ ପବିତ୍ର ମନକୁ ଭଲ ପାଏ, ତୋ ମନ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ।
ଏଇ।
ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ତ ସେମିତି ନୁହଁ। ଏଠି ଜୋର ଯାର ମୁଲକ ତାର।
ହେଲେ ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପା ମୋ ଗେଳି। ଚାଲ ଯିବା ଚାଲ। ଆ। ପୁଣି କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ।
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା? ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଆଜି ଲୁହ ବାହାରିଛି ଯେତେବେଳେ, ତା ରାଜା ଦେହରୁ ରକ୍ତ ତ ବାହାରିବ ନା?